ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ତଥ୍ୟ ପରିଚାଳନା ଓ ସଂରଚନା ବିଷୟରେ ଆଲୋଚନା କରିବା। ପିଲାମାନେ, କ୍ରିକେଟ ସ୍କୋର ବୋର୍ଡ଼ ଦେଖିଲେ ଆମେ ଅନେକ ଗୁଡ଼ିଏ ତଥ୍ୟ ପାଉ, ଯେମିତିକି କେଉଁ ଦଳ ପ୍ରଥମେ ବ୍ୟାଟିଂ କରନ୍ତି ଓ କେଉଁ ଦଳ ବୋଲିଂ କରନ୍ତି, କେଉଁ ବ୍ୟାଟ୍ସମ୍ୟାନ୍ ଅଧିକ ରନ୍ ସଂଗ୍ରହ କରିଛନ୍ତି, କେଉଁ ବୋଲର ଅଧିକ ୱିକେଟ୍ ନେଇଛନ୍ତି, ଏହିସବୁ ଅନେକ ତଥ୍ୟ ଆମେ ପାଉ। ସେହିପରି ଦୁଇଟି ପିଲାର ବାର୍ଷିକ ପରୀକ୍ଷାର ଫଳାଫଳ ଚାର୍ଟ ଦେଖି ମଧ୍ୟ ସେଇ ଦୁଇ ଜଣଙ୍କର ମାର୍କ ସମ୍ପର୍କରେ ଅନେକ ତଥ୍ୟ ପାଉ। ଏହିସବୁ ତଥ୍ୟକୁ ଆମମାନଙ୍କୁ ମନେ ରଖିବାକୁ ପଡ଼େ, କିନ୍ତୁ ବେଳେବେଳେ ଏତେ ଗୁଡ଼ିଏ ତଥ୍ୟ ମନେ ରଖିବାଟା ଆମ ପକ୍ଷେ ଅସୁବିଧା ହୁଏ। ତାହେଲେ ପିଲାମାନେ, ଆମେ କ'ଣ କରିବା? ହଁ, ତାହେଲେ ଆମେ ଲିପିବଦ୍ଧ କରି ରଖିବା। ତାହେଲେ ପିଲାମାନେ, ଯେକୌଣସି ତଥ୍ୟକୁ ଲେଖି ରଖିବାକୁ ତଥ୍ୟ ଲିପିବଦ୍ଧକରଣ କୁହାଯାଏ। ତାହେଲେ ପିଲାମାନେ, ଆସ ଆଜି ଗୋଟେ ଉଦାହରଣ ଆଲୋଚନା କରିବା। ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରଧାନ ଶିକ୍ଷକ ବିଭିନ୍ନ କାମ କରିବା ପାଇଁ ପିଲାମାନଙ୍କୁ ଦାୟିତ୍ୱ ଦେଲେ। ଚାରି ପ୍ରକାର କାର୍ଯ୍ୟ ଦେଇଛନ୍ତି: ପ୍ରଭାତ ଫେରି, କ୍ରୀଡ଼ା, ମିଷ୍ଟାନ୍ନ ବଣ୍ଟନ ଓ ସଫେଇ କାର୍ଯ୍ୟ। ବର୍ତ୍ତମାନ ଦେଖିବା ସଫେଇ କାର୍ଯ୍ୟ କାହାକୁ କାହାକୁ ମିଳିଛି। ସଫେଇ କାର୍ଯ୍ୟ ଜୀବନ, ଅଶୋକ, ପ୍ରମୋଦ, ଆକୁଳ, ଉର୍ମିଳା, ସୁପ୍ରୀତି, ଅର୍ପିତା ଓ ମାରିଆ। ବର୍ତ୍ତମାନ ପ୍ରଭାତ ଫେରି କାର୍ଯ୍ୟ କାହାକୁ ମିଳିଛି ଦେଖିବା। ଅଲିଭା, ବିଦ୍ୟା, ଝାନ୍ସୀ, ଶେଫାଳି ଏମାନଙ୍କୁ ମିଳିଛି। ବର୍ତ୍ତମାନ ଆମେ ଦେଖିବା କ୍ରୀଡ଼ା କାର୍ଯ୍ୟ କାହାକୁ କାହାକୁ ମିଳିଛି। ଏଲିନା, ମାନିନୀ, ଚର୍ଚ୍ଚିକା, କୃଷ୍ଣ, ଗଗନ ଓ ଜୟଦେବ। ଏବଂ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟ କାହାକୁ କାହାକୁ ମିଳିଛି ଦେଖିବା। କମଳା, ଅମିତା, ପ୍ରିୟା ଏମାନଙ୍କୁ ମିଳିଛି। ବର୍ତ୍ତମାନ ଦେଖିବା ପିଲେ, ସଫେଇ କାର୍ଯ୍ୟ କେତେ ଜଣଙ୍କୁ ମିଳିଛି ଗଣିବା। 1, 2, 3, 4, 5, 6, 7, 8 ହେଲା ପିଲେ, 8 ଜଣଙ୍କୁ ସଫେଇ କାର୍ଯ୍ୟ ମିଳିଛି। ବର୍ତ୍ତମାନ ପ୍ରଭାତ ଫେରି କେତେ ଜଣଙ୍କୁ ମିଳିଛି ଗଣିବା। 1, 2, 3, 4, 4 ଜଣଙ୍କୁ ପ୍ରଭାତ ଫେରି କାର୍ଯ୍ୟ ମିଳିଛି। ତାପରେ କ୍ରୀଡ଼ା ପରିଚାଳନା ପାଇଁ କେତେ ଜଣଙ୍କୁ ମିଳିଛି? 1, 2, 3, 4, 5, 6, 6 ଜଣଙ୍କୁ ମିଳିଛି। ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟ କେତେ ଜଣଙ୍କୁ ମିଳିଛି ଗଣିବା। 1, 2, 3। ତାହେଲେ ମିଷ୍ଟାନ୍ନ ବଣ୍ଟନ ପାଇଁ 3 ଜଣ ପିଲାଙ୍କୁ ମିଳିଛି। ତାହେଲେ ପିଲେ, ଏଗୁଡ଼ାକୁ ଆମେ କେମିତି ଲେଖିବା ଦେଖ। କେଉଁ ଦାୟିତ୍ୱରେ କେତେ ପିଲା ରହିଲେ ଆମେ ଏମିତି ସାରଣୀରେ ଲେଖିବା। ପିଲାମାନେ, ବର୍ତ୍ତମାନ ଦେଖିବା ସଫେଇ କାର୍ଯ୍ୟ 8 ଜଣଙ୍କୁ ମିଳିଥିଲା, ପ୍ରଭାତ ଫେରି ପରିଚାଳନା 4 ଜଣଙ୍କୁ ମିଳିଥିଲା, କ୍ରୀଡ଼ା ପ୍ରତିଯୋଗିତା 6 ଜଣଙ୍କୁ ମିଳିଥିଲା, ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟ 3 ଜଣଙ୍କୁ ମିଳିଥିଲା। ତାହେଲେ ପିଲାମାନେ, ସେଇ ତଥ୍ୟକୁ ଆମେ ଅନେକ ପ୍ରଣାଳୀରେ ଲେଖିବା। ସଫେଇ କାର୍ଯ୍ୟ ପାଇଁ 8 ଜଣଙ୍କୁ ଦାୟିତ୍ୱ ମିଳିଥିଲା। ମୁଁ ଏଠି ପ୍ରତ୍ୟେକ ପିଲାଙ୍କ ପାଇଁ ଗୋଟେ ଟୋପା ନେଇଛି। ତାହେଲେ ସଫେଇ କାର୍ଯ୍ୟ ପାଇଁ କେତେଟା ଟୋପା ମୁଁ ଦେବି? 8ଟି। ସେହିପରି ପ୍ରଭାତ ଫେରି କାର୍ଯ୍ୟକ୍ରମ ପାଇଁ 4 ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମୁଁ ଏଠି 4ଟି ଟୋପା ନେଇଛି। କ୍ରୀଡ଼ା ପ୍ରତିଯୋଗିତା ପାଇଁ 6 ଜଣ ପିଲାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏଠି 6ଟି ଟୋପା ନେଇଛି।
ଓ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟ 3 ଜଣ ପିଲାଙ୍କୁ ଦାୟିତ୍ୱ ଦିଆହେଇଥିଲା, ତେଣୁ ମୁଁ ଏଠି 3ଟି ଟୋପା ନେଇଛି। ତାହେଲେ ପିଲାମାନେ, ସେଇ ତଥ୍ୟକୁ ଆମେ ଆଉ ଏକ ପ୍ରଣାଳୀରେ ଲେଖିବା। ଏଠି ମୁଁ ଲେଖିଛି କାର୍ଯ୍ୟର ନାମ, ଏଠି ଚିହ୍ନ, ଏଠି ପିଲା ସଂଖ୍ୟା। ସଫେଇ କାମ ପାଇଁ ଯେତିକି ପିଲାଙ୍କୁ ଦାୟିତ୍ୱ ଦିଆହେଇଥିଲା, ଗୋଟିଏ ପିଲା ପାଇଁ ମୁଁ ଗୋଟେ ଟିକ୍ ଚିହ୍ନ ଦେଇଛି। ସଫେଇ କାର୍ଯ୍ୟ ପାଇଁ 8 ଜଣ ପିଲାଙ୍କୁ ଦାୟିତ୍ୱ ଦିଆଯାଇଛି, ତେଣୁ ମୁଁ ଏଇଠି 8ଟି ଚିହ୍ନ ଦେଇଛି। ପ୍ରଭାତ ଫେରି ପାଇଁ 4 ଜଣ ପିଲାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ମୁଁ 4ଟି ଟିକ୍ ଚିହ୍ନ ଦେଇଛି। ଆଉ କ୍ରୀଡ଼ା ପ୍ରତିଯୋଗିତା ପାଇଁ 6 ଜଣ ପିଲାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ମୁଁ ଏଇଠି 6ଟି ଟିକ୍ ଚିହ୍ନ ଦେଇଛି। ମିଷ୍ଟାନ୍ନ ବଣ୍ଟନ ପାଇଁ 3ଟି ପିଲାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ମୁଁ ଏଇଠି 3ଟି ଟିକ୍ ଚିହ୍ନ ଦେଇଛି। ତାହେଲେ ପିଲାମାନେ ଆସ, ଆମେ ଆଉ ଗୋଟିଏ ପରିସ୍ଥିତି ବିଷୟରେ ଆଲୋଚନା କରିବା। ଆମ ଶ୍ରେଣୀର ପିଲାମାନେ ସକାଳୁ କ'ଣ କ'ଣ ଖାଆନ୍ତି ଏକ ତାଲିକା ପ୍ରସ୍ତୁତ କରିବା। ତୁମର ସାଙ୍ଗ ମିତା ଗୋଟେ ତାଲିକା ପ୍ରସ୍ତୁତ କରିଛନ୍ତି। ସେ କ'ଣ କରିଛନ୍ତି? ଏଇଠି ପ୍ରତ୍ୟେକ ପିଲା ପାଇଁ ଗୋଟିଏ ଗାର ବ୍ୟବହାର କରିଛନ୍ତି। ଭାତ ପାଇଁ ସେ କେତେଟା ଗାର ପକାଇଛନ୍ତି ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। ସୋ 23ଟା ପିଲା ଭାତ ଖାଇ ଆସୁଛନ୍ତି। ଜଳଖିଆ କେତେ ପିଲା ଖାଇକି ଆସୁଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାହେଲେ ପିଲେ 16 ଜଣ ପିଲା ଜଳଖିଆ ଖାଇ ଆସୁଛନ୍ତି। କେତେ ପିଲା ଫଳ ଖାଇ ଆସୁଛନ୍ତି? 1, 2, 3, 4, 5, 6। 6 ଜଣ ପିଲା ଫଳ ଖାଇ ଆସୁଛନ୍ତି। ପିଲାମାନେ, ମିତାର ସାରଣୀକୁ ଦେଖି ଜିତୁ ଅନ୍ୟ ପ୍ରକାରେ ସଜେଇ ଲେଖିଲେ। ଦେଖ, ଜିତୁର ସାରଣୀ ଦେଖିବା। ଜିତୁ କ'ଣ କରିଛନ୍ତି? 10ଟି ପିଲାଙ୍କ ପାଇଁ ଗୋଟେ ଗୋଲ ବୁଲେଇଛନ୍ତି ଆଉ ପିଲା ସଂଖ୍ୟା ମଧ୍ୟ ଗଣି ଲେଖିଛନ୍ତି। ବର୍ତ୍ତମାନ ଦେଖିବା ଭାତ କେତେ ପିଲା ଖାଉଛନ୍ତି। 10ଟା ପିଲାକୁ ଗୋଟେ ଗୋଲ ବୁଲେଇଛନ୍ତି, ଏଇଠି 10ଟା ପିଲା ଗୋଟେ ଗୋଲ ବୁଲେଇଛନ୍ତି, ଏଇଠି ଆଉ 3ଟା ପିଲା ବଳଗା ଅଛନ୍ତି। ତାହେଲେ ସର୍ବମୋଟ କେତେ ପିଲା ହେଲା? 10 ପ୍ଲସ୍ 10 20 ପ୍ଲସ୍ 3 23 ହେଲା। ଠିକ୍ ଅଛି ପିଲେ? ସେମିତି ଜଳଖିଆ କେତେ ପିଲା ଖାଉଛନ୍ତି ଦେଖିବା। 10ଟି ପିଲାଙ୍କ ପାଇଁ ଗୋଟେ ଗୋଲ ବୁଲା ହେଇଛି, ଆଉ ବଳଗା ରହିଲେ ଏଇଠି 6ଟି ପିଲା। ସର୍ବମୋଟ 10 ପ୍ଲସ୍ 6 16 ହେଲା। ଫଳ କେତେଟା ପିଲା ଖାଇଛନ୍ତି? 6 ଜଣ, ତେଣୁ ଏଠି 6 ଲେଖା ହେଇଛି। ଏଇଠି ଦେଖ ପିଲେ, ମିତା ଅପେକ୍ଷା ଜିତୁର ସାରଣୀ ସହଜ ଲାଗୁଛି, କାହିଁକି ନା ଜିତୁ ଏଇଠି ପିଲା ସଂଖ୍ୟା ମଧ୍ୟ ଲେଖିଛନ୍ତି। ପିଲାମାନେ, ମିତାର ସାରଣୀ ଓ ଜିତୁର ସାରଣୀ ଦେଖି ତମ ଶ୍ରେଣୀର ପ୍ରିୟା ମଧ୍ୟ ଏକ ସୁନ୍ଦର ସାରଣୀ ବନେଇଛନ୍ତି। ସେ କ'ଣ କରିଛନ୍ତି? ଏଇଠି 5ଟି ଗାର ଉପରେ ଗୋଟେ ଗୋଲ ବୁଲେଇଛନ୍ତି। ଦେଖିବା, ଏଇଠି ଭାତ ପାଇଁ ସେ 4ଟି ଗୋଲ ବୁଲେଇଛନ୍ତି, ହେଲେ ସର୍ବମୋଟ କେତେ ହେଲା? 20, ଆଉ 3ଟା ଏଇଠି ବଳଗା ଅଛି, ତାହେଲେ ସର୍ବମୋଟ ହେଲା 23। ସେହିପରି ଜଳଖିଆ ପାଇଁ ସେ କେତେଟା ଗୋଲ ବୁଲେଇଛନ୍ତି? 3ଟା, 15, ଆଉ ଗୋଟେ ଏକ୍ସଟ୍ରା ଅଛି, ସିଏ ହେଲା ମିଶିଲେ 16। ଫଳ କେତେ ପିଲା ଖାଇଛନ୍ତି? ଗୋଟେ ଗୋଲ ବୁଲାଇଛି, ମିନ୍ସ 5 ଜଣ, ଗୋଟିଏ ବଳଗା ଅଛି, 5 ପ୍ଲସ୍ 1 6। ଠିକ୍ ଅଛି ପିଲେ? ପିଲାମାନେ, ଆମେ 3ଟି ସାରଣୀ ଦେଖିଲେ, ମିତାର ସାରଣୀ, ଜିତୁର ସାରଣୀ ଓ ପ୍ରିୟାର ସାରଣୀ। ମିତା କ'ଣ କରୁଥିଲା? ଯେତେବେଳେ ଆମେ ପିଲା ସଂଖ୍ୟା ପଚାରୁଥିଲେ ସେ ପ୍ରତିଥର ଗଣି କହୁଥିଲା, କିନ୍ତୁ ଜିତୁ 10ଟି ଗାରକୁ ଗୋଲ ବୁଲେଇଥିଲା ଏବଂ ପିଲା ସଂଖ୍ୟା ବି ଲେଖିଥିଲା। ସେହିପରି ପ୍ରିୟା କ'ଣ କରିଥିଲା? 5ଟି ଗାରକୁ ଗୋଟେ ଗୋଲ ବୁଲେଇଥିଲା ଓ ପିଲା ସଂଖ୍ୟା ଲେଖିଥିଲା। ତାହେଲେ ଜିତୁ ଓ ପ୍ରିୟାର ସାରଣୀ ଆମକୁ ସହଜ ଲାଗିଲା। ତାହେଲେ ପିଲାମାନେ, ଚାଲ ମୁଁ ତୁମମାନଙ୍କୁ ଆଜି ଗୋଟେ ନୂତନ ସାରଣୀ କହିବି। ପ୍ରିୟା କେତେ ପିଲା ଭାତ ଖାଇଛନ୍ତି? 5ଟି ପିଲା ପାଇଁ ଗୋଟେ ଗୋଲ ବୁଲେଇଥିଲା। ମୁଁ ତାକୁ ଏକ ନୂତନ ପଦ୍ଧତିରେ ଲେଖୁଛି। ପିଲାମାନେ ଦେଖ, 1, 2, 3, 4, 5। ସେମିତି 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3। ପିଲାମାନେ, ଏମିତି 4ଟି ଗାର କାଟି ତାପରେ ଏମିତି ଗୋଟିଏ ଗାର ଦେବା ପ୍ରଣାଳୀକୁ ଆମେ ଟାଲି ଚିହ୍ନ ପ୍ରଣାଳୀ କହିବା, ଆଉ ଏଇ ଗାର ଗୁଡ଼ାକୁ ଟାଲି ଚିହ୍ନ ବୋଲି ଆମେ କହିବା। ଭାତ ଖାଇ ଆସିଥିବା ପିଲାମାନଙ୍କର ମୋଟ ସଂଖ୍ୟା କେତେ ହେଲା ପିଲେ? 5, 5, 10, 15, 5, 20 ପ୍ଲସ୍ 3 23 ହେଲା। ସେହିପରି ଆମେ ଜଳଖିଆ ଖାଇ କେତେ ପିଲା ଆସୁଛନ୍ତି ଦେଖିବା। ପ୍ରିୟା କ'ଣ କରିଛନ୍ତି? ଗୋଲ ବୁଲେଇଛନ୍ତି 5 ଜଣଙ୍କୁ। ମୁଁ 1, 2, 3, 4 ଏଇ ଟାଲି ଚିହ୍ନ ବ୍ୟବହାର କଲି। ସେମିତି 1, 2, 3, 4, 5, 1, 2, 3, 4, 5। ଏଇଠି ଦେଖ ପିଲେ, 5ଟି ପିଲା ପ୍ଲସ୍ 5ଟି ପିଲା 10, 10 ପ୍ଲସ୍ 5ଟି ପିଲା 15 ପ୍ଲସ୍ 1 16। ତାର ଅର୍ଥ 16 ପିଲା ଜଳଖିଆ ଖାଇ ଆସିଛନ୍ତି। ସେମିତି ଫଳ ଖାଇ ଆସିଥିବା ପିଲା ସଂଖ୍ୟା 1, 2, 3, 4, 5, 6। ତେଣୁ ମୋଟ 6 ଜଣ ପିଲା ଫଳ ଖାଇ ଆସିଛନ୍ତି। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ତଥ୍ୟ ଲିପିବଦ୍ଧକରଣର ବିଭିନ୍ନ ପ୍ରଣାଳୀ ଏବଂ ଟାଲି ଚିହ୍ନ ବ୍ୟବହାର କରି ତଥ୍ୟ ଲିପିବଦ୍ଧକରଣ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.